ଦେବ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖାରେ ବହୁତ ବ୍ୟକ୍ତି ସମସ୍ତେ ଦେଖିଲା ପରେ ଶେଷରେ ପରମାୟୁ କେତେ ବୋଲି ପଚାରନ୍ତି, ଯାହାକି ଆଜିର ବିଷୟବସ୍ତୁ। ପରମାୟୁ ଯଦି ଥିବ ସେ ବ୍ୟକ୍ତି, ତାହେଲେ ଧନ, ଘରଦ୍ୱାର, ଜାଗାବାଡ଼ି, ସମ୍ପତ୍ତି, ସନ୍ତାନ, ପରିବାର ଏସବୁ ସୁଖ ପାଇବ। ପରମାୟୁ ନଥିଲେ ସେ କିଛି ଭୋଗ ହିଁ କରିପାରିବ ନାହିଁ। ତେଣୁକରି ପରମାୟୁ ହାନିର ଚିହ୍ନ ହସ୍ତରେଖାରେ କିଭଳି ଭାବରେ ଦେଖାଯାଉଛି। ପରମାୟୁ ବିଚାର ତ ବହୁତ ବିରାଟ ବଡ଼ ବିଷୟବସ୍ତୁ, କିନ୍ତୁ ମୁଖ୍ୟ ରେଖାକୁ ନେଇ ପରମାୟୁ ବିଚାର ଆଜିର ଏହି ବିଷୟବସ୍ତୁ। ପରମାୟୁ ହାନି ଚିହ୍ନ ଆମେ ଦେଖିବା। ଜୀବନ ରେଖା, ଏଇଟା ହେଉଛି ଲାଇଫ ଲାଇନ୍। ପରମାୟୁ ଏଥିରୁ ଜୀବନ ରେଖାରୁ ନିର୍ଣ୍ଣୟ କରାଯାଏ ପରମାୟୁ କେତେ। ଏଇଟା ହେଉଛି ହାର୍ଟ ଲାଇନ୍। ଏଥିରୁ ମଧ୍ୟ ପରମାୟୁ ହାନି କି ପରମାୟୁ ଉତ୍ତମ ସେ ବିଷୟରେ ବିଚାର କରାଯାଏ। ତାପରେ ଏଇଟା ହେଉଛି ମସ୍ତିଷ୍କ ରେଖା ବା ବ୍ରେନ୍ ଲାଇନ୍। ଏଥିରୁ ମଧ୍ୟ ପରମାୟୁ ବିଚାର କରାଯାଏ। କୌଣସି ଗୋଟିଏ ରେଖାରୁ ପରମାୟୁ ବିଷୟରେ ବିଚାର କରାଯାଏ ନାହିଁ, କାରଣ ଯଦି ହୃଦୟ ରେଖା ପୂର୍ଣ୍ଣାଙ୍ଗ ଥିବ, ମସ୍ତିଷ୍କ ରେଖା ଏଇଠୁ ଭାଙ୍ଗି ଯାଇଥିବ ବା ନଥିବ, ତାହେଲେ ବି ପରମାୟୁ ହାନି ଘଟେ। କିମ୍ବା ଜୀବନ ରେଖା ମସ୍ତିଷ୍କ ରେଖା ଥିବ, ହୃଦୟ ରେଖା ମଝିରେ ଫାଟି ଯାଇଥିବ, ଏଇଭଳିଆ ହେଇଯାଇଥିବ, ତାହେଲେ ବି ମଧ୍ୟ ପରମାୟୁ ହାନି ଘଟେ। ଦୁର୍ଘଟଣା, ଆକ୍ସିଡେଣ୍ଟ, କୌଣସି ପ୍ରକାର ଦେହ ହାର୍ଟ ଆଟାକ୍ ଏସବୁର ଚିହ୍ନ। ଯଦି ହୃଦୟ ରେଖା ଏଭଳି ଫାଟିଯାଏ, ତାହେଲେ ପଛରେ ଆମେ ଜାଣିବା ପରମାୟୁ ହାନି ଆଉ ମୃତ୍ୟୁ ଯୋଗ ଶେଷରେ କହିବି। ଯଦି ତିନିଟା ଯାକ ରେଖା ସୁନ୍ଦର ଭାବରେ ଦୁଇ ହାତରେ, ବାମ ଓ ଡାହାଣ ହାତରେ ପୂର୍ଣ୍ଣାଙ୍ଗ ଭାବରେ ଅଛି, ତାହେଲେ ସେ ବ୍ୟକ୍ତି ପ୍ରାୟ ପୂର୍ଣ୍ଣ ପରମାୟୁ ଭୋଗ କରେ। ଯେମିତି ହୃଦୟ ରେଖା, ହୃଦୟ ରେଖା ଦେଖନ୍ତୁ, ପ୍ରତ୍ୟେକ ରେଖାର ଏଇଭଳି ଭାବରେ ବିଚାର କରିକି ପରମାୟୁ କରିବେ। 20 ବର୍ଷ, 20 ବର୍ଷ, 20 ବର୍ଷ ଏଇଭଳି ଭାବରେ। ତେଣୁକରି ଏଠି 10 ବର୍ଷ, 60, 10, 70 ବର୍ଷ ହେଲା। ଏଇଭଳି ଭାବରେ ମସ୍ତିଷ୍କ ରେଖାର ପୂର୍ବରୁ ମୋର ଗୋଟେ ଭିଡ଼ିଓ ହୋଇଛି ପରମାୟୁ ନିର୍ଣ୍ଣୟ ବିଷୟରେ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଦେଖି ନିଅନ୍ତୁ ଯେ କାହାର କେତେ ପରମାୟୁ। ଏଇଭଳି ଭାବରେ ଜୀବନ ରେଖା ଓ ମସ୍ତିଷ୍କ ରେଖା ଧରାଯାଉ, ଏଇଟା ହେଉଛି ହାର୍ଟ ଲାଇନ୍, ହାର୍ଟ ଲାଇନ୍ ଏବଂ ଏଇଟା ହେଉଛି ବ୍ରେନ୍ ଲାଇନ୍। ଜୀବନ ରେଖା କୌଣସି ଜାଗାରେ ଏମିତି ଫାଟିକିରି ଅଧାରେ ରହିଥିବ ବା ଏମିତି କିଛି ଚିହ୍ନ ଥିବ, ତାହେଲେ ଜାଣନ୍ତୁ ଆପଣଙ୍କର ଜୀବନରେ ଏଇଟା ଗୋଟେ ଦୁର୍ଘଟଣା ବା ଜୀବନ ସମାପ୍ତିର ସମୟ। ଜୀବନ ରେଖାରେ ଏ ତିନୋଟି ରେଖା ମଧ୍ୟରୁ ଜୀବନ ରେଖା ଅତି ଗୁରୁତ୍ୱପୂର୍ଣ୍ଣ ବିଚାର କରାଯିବ। ଯେହେତୁ ଏକୁ ଲାଇଫ୍ ଲାଇନ୍ କୁହାଯାଉଛି, ଜୀବନ ରେଖା କୁହାଯାଉଛି, ପିତୃରେଖା କୁହାଯାଉଛି। ଯଦି କୌଣସି ଏଇଭଳି ଭାବରେ ଭାଙ୍ଗିଯିବା ଚିହ୍ନ, ବନ୍ଦ ହେଇଯିବା ଚିହ୍ନ ଅଛି, ଯେଉଁ ବୟସରେ ଅଛି ସେହି ବୟସରେ ଆପଣ ଜାଣିବେ ଯେ ତା'ର କ୍ଷତି ହେବ, ପରମାୟୁ ହାନି ଘଟିବ। ପୂର୍ବରୁ ମୁଁ କହିଛି ଯେ ବୟସ ବିଚାର ମଧ୍ୟ ପୂର୍ବରୁ ଭିଡ଼ିଓ ହେଇଛି, ବୟସ କିଭଳି ଭାବରେ ବିଚାର କରାଯିବ। ମଧ୍ୟ ଏଭଳି କରାଯାଏ, ଯଦି କୌଣସି ବ୍ୟକ୍ତିର କନିଷ୍ଠ ଅଙ୍ଗୁଳି ଅନାମିକା ଆଙ୍ଗୁଳିର ମଧ୍ୟ ପର୍ବ ପର୍ଯ୍ୟନ୍ତ, ମଝି ପର୍ଯ୍ୟନ୍ତ ଅଛି, ତାହେଲେ ସେ 60 ବର୍ଷ ପରମାୟୁ। ଯଦି କନିଷ୍ଠ ଅଙ୍ଗୁଳି ଏଇ ଶେଷ ପବର ଗାର ପର୍ଯ୍ୟନ୍ତ ଅଛି, ଦେଖନ୍ତୁ, ତାହେଲେ 70 ବର୍ଷ ପରମାୟୁ। ଯଦି କନିଷ୍ଠ ଅଙ୍ଗୁଳି ଅଧିକ ଲମ୍ବା ଏ ରେଖାଠାରୁ ଅଧିକ ଲମ୍ବା ହେଉଛି, ତାହେଲେ 80-90 ବର୍ଷ ପର୍ଯ୍ୟନ୍ତ ପୂର୍ଣ୍ଣ ପରମାୟୁ ଭୋଗ ହୁଏ। ଏମିତି ଦେଖି ନିଅନ୍ତୁ, ଏଇଟା ହେଉଛି ପ୍ରାୟ 90 ବର୍ଷ। ଏ ଯଦି ଏଇ ଯାଏଁ ରହେ ତାହେଲେ 70 ବର୍ଷ। ଯଦି ଏଭଳି ଭାବରେ ଅଧାରେ ରହିଯାଏ ଛୋଟ ଆଙ୍ଗୁଳି, ତାହେଲେ 60 ବର୍ଷ ପରମାୟୁ। ଏଭଳି ମଧ୍ୟ ବିଚାର କରାଯାଉଛି। ଆଉ ଅନ୍ୟାନ୍ୟ ଦେଖନ୍ତୁ, ପରମାୟୁ ହାନି, ଜୀବନ ରେଖାରେ କୌଣସି କ୍ରସ୍ ଚିହ୍ନ ତାହା ପରମାୟୁ ହାନି କରାଏ। ଯେଉଁ ବୟସରେ କ୍ରସ୍ ଚିହ୍ନ ଥିବ ତାହା ମଧ୍ୟ ପରମାୟୁ ହାନି କରିବ। ହୃଦୟ ରେଖାରେ ମଧ୍ୟ କ୍ରସ୍ ଚିହ୍ନ ଯଦି ବାରମ୍ବାର ଅଛି, ତାହେଲେ ମଧ୍ୟ ପରମାୟୁ ହାନି କରାଏ। ମସ୍ତିଷ୍କ ରେଖାରେ ଦେଖନ୍ତୁ, ମସ୍ତିଷ୍କ ରେଖାରେ ଯଦି କ୍ରସ୍ ଚିହ୍ନ ଅଛି, ତାହେଲେ ମଧ୍ୟ ପରମାୟୁ ହାନି ଯୋଗ ସୃଷ୍ଟି ହୁଏ। ବାଇଚାନ୍ସ ଯଦି କୌଣସି ଜାଗାରେ ଏଭଳି ଭାବରେ ଭାଙ୍ଗି ଯାଇକି ରେଖା, ଜୀବନ ରେଖା ବା ହୃଦୟ ରେଖା ବା ମସ୍ତିଷ୍କ ରେଖା ଏଭଳି ଫାଟି ଯାଇଥିବ, କିନ୍ତୁ ସେଥିରେ ଗୋଟେ ବର୍ଗ ଚିହ୍ନ ଘୋଡ଼ି ହେଇକି ଥିବ, ଦେଖନ୍ତୁ ଚାରିପଟେ ବର୍ଗ ଚିହ୍ନ ଅଛି, ତାହେଲେ ସେ ବ୍ୟକ୍ତି ଘାତ ଦୁର୍ଘଟଣା ବା ଜୀବନ ବିପଦରେ ପଡ଼ି ଫେରେ ବଞ୍ଚିଯିବ। ଏମିତି ଚିହ୍ନ ହୃଦୟ ରେଖାରେ ହେଉ, ମସ୍ତିଷ୍କ ରେଖାରେ ହେଉ, ଜୀବନ ରେଖାରେ ହେଉ ଯଦି ଅଛି, ଇଏ ମଧ୍ୟ ପରମାୟୁ ହାନି କରାଏ। ବାରମ୍ବାର ହାତରେ ଗ୍ରହମାନଙ୍କର କ୍ଷେତ୍ର ମଧ୍ୟ ଯଦି କଳା ଚିହ୍ନ, ହାତର ତେଜ ହାନି ଘଟେ, ଗ୍ରହର ମାନଙ୍କର ପର୍ବତ ଖାଲୁଆ ଦେଖାଯାଏ ଏବଂ ହାତରେ କଳା କଳା ସ୍ପଟ୍ ବା ନୀଳ ସ୍ପଟ୍ ଦେଖାଯାଏ, ତାହେଲେ କୌଣସି ବଡ଼ ଆକାରରେ ବିପଦ ଆପଦର ଚିହ୍ନ ପୂର୍ବରୁ ଅନୁମାନ କରାଯାଏ। ତେଣୁକରି ହସ୍ତରେଖାରୁ ମଣିଷର ପରମାୟୁ ଜାଣିବା, ଜାତକରୁ ଯେମିତି ଜାଣିବା, ସେଇଭଳି ଭାବରେ ଦୁଇ ଦୁଇଟି ଜାତକରୁ ଏବଂ ହସ୍ତରେଖାରୁ ଯଦି ଉଭୟର ସାମଞ୍ଜସ୍ୟ ରହିଛି ଠିକ୍ ଭାବରେ, ତାହେଲେ ଜାଣିବେ ପରମାୟୁ ବିଚାର ଠିକ୍ ଅଛି। ଆପଣମାନେ ଜାଣିଲେ ଅତି ସହଜରେ ପରମାୟୁ ହାନି ଯୋଗ। ଆଗକୁ ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାର ସବୁ ବିଷୟରେ ଜାଣିହେବ।